ବ୍ରହ୍ମପୁରରେ ଜିଲ୍ଲା ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ପ୍ରଦୀପଙ୍କ ଗଞ୍ଜାମ ଜିଲ୍ଲା ବିଜେପିରେ ଏଣ୍ଟ୍ରି ପରେ ବିଜେପି ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ସ୍ପଷ୍ଟ ରୂପେ ବାରି ହୋଇପଡ଼ୁଛି। ପ୍ରଥମେ ଜିଲ୍ଲା ବିଜେପି ସଭାପତିଙ୍କ ପରିବର୍ତ୍ତନ ହୋଇ ଡକ୍ଟର ସୁଭାଷ ସାହୁ ଜିଲ୍ଲା ବିଜେପି ସଭାପତି ହେବା ପରେ ପୁରୁଣା କର୍ମୀଙ୍କୁ ଅଣଦେଖା ଓ ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ବିଜେପିରେ ଏଣ୍ଟ୍ରି ପରେ ବିଜେପିର ପୁରୁଖା କର୍ମୀଙ୍କ ଅସନ୍ତୋଷ ଗଞ୍ଜାମ ଜିଲ୍ଲା ବିଜେଡିକୁ ଆହୁରି ଶକ୍ତିଶାଳୀ କରିଦେଇଛି। ଗତକାଲି ଵ୍ରହ୍ମପୁର ମହାନଗର ନିଗମର 4 ଜଣ କର୍ପୋରେଟର ଭୁବନେଶ୍ୱର ଯାଇ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦାନ କରି ଗୋପାଳପୁର ବିଧାୟକ ପ୍ରଦୀପଙ୍କ ଉପରେ ବର୍ଷିବା ସହ ଅପରାଧୀଙ୍କୁ ବିଜେପି ନିଜ ଦଳରେ ସ୍ଥାନ ଦେଉଥିବା ଓ ଜିଲ୍ଲା ସଭାପତି ପୁରୁଖା କର୍ମୀଙ୍କୁ ଅଣଦେଖା କରିବା ଅଭିଯୋଗ କରି ଦଳ ଛାଡ଼ିଥିବା କହିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିକୁ ଆପଣାଇଥିବା କରିଥିବା ବେଳେ ନୂତନ ରୂପେ ବିଜେଡିରେ ମିଶିଥିବା କର୍ପୋରେଟରମାନଙ୍କ ଅଞ୍ଚଳର ବହୁ ଲୋକେ ସ୍ୱଇଚ୍ଛାରେ ବିଜେଡିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ଓ ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ସମସ୍ତ କର୍ପୋରେଟର ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ବିଜେପି ଛାଡ଼ି ବିଜେପିର 4 ଜଣ କର୍ପୋରେଟର ଯେଉଁମାନେ ବିଭିନ୍ନ ପଦପଦବୀରେ ଥିଲେ ଏବଂ ସେମାନେ କାଲି ଔପଚାରିକ ଭାବେ ବିଜୁ ଜନତା ଦଳରେ ସମ୍ମିଶ୍ରଣ ହୋଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଆଧାର କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱକୁ ଆଧାର କରି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଆଜି ଔପଚାରିକ ଭାବେ ତାଙ୍କର ୱାର୍ଡ଼ରେ ଥିବା ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ବିଜେପିରେ ସାମିଲ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ବିଜେଡ଼ିରେ ସମ୍ମିଶ୍ରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏବଂ ମୁଁ 4 ଜଣ ଯାକ ନେତୃମଣ୍ଡଳୀକୁ, 4 ଜଣ ଯାକ କର୍ପୋରେଟରକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଇ 4 ଜଣଙ୍କ ସମ୍ମିଶ୍ରଣରେ ନିଶ୍ଚିତ ଭାବେ ଵ୍ରହ୍ମପୁର ମହାନଗର ବିଜେଡ଼ି ଆହୁରି ବଳିଆନ ହେବ, ଗଞ୍ଜାମ ଜିଲ୍ଲା ବିଜେଡ଼ି ଆହୁରି ବଳିଆନ ହେବ।
ବ୍ରହ୍ମପୁର ସହର ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। 1990 ଠାରୁ ଏପର୍ଯ୍ୟନ୍ତ ସେଟା ବିଜେଡ଼ି କବଳରେ ଅଛି, ପ୍ରଭୂତ ଉନ୍ନତି ହେଇଛି। ତେଣୁ ଏଥିରେ ସେମାନେ ଦେଖିଲେ ଯେ ସେମାନେ ମଧ୍ୟ ସ୍ୱୀକାର କରିବେ ଯେ ଆମେ ତାଙ୍କ ଆଦର୍ଶ କ୍ରମେ ହେଇକି ଯାହାଦ୍ୱାରା ସେମାନେ ଆମର ବ୍ରହ୍ମପୁର ସହରରେ ବିଜେଡ଼ି ଆହୁରି ଦୃଢ଼ୀଭୂତ ହେବ। ଏହାର ପ୍ରଭାବ ମଧ୍ୟ ଗଞ୍ଜାମ ଜିଲ୍ଲା ସାରା ପଡ଼ିବ। ତେଣୁ ଆମେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ମାନ୍ୟ ନବୀନ ପଟ୍ଟନାୟକଙ୍କୁ ଆମେ ଶତ ଧନ୍ୟବାଦ ଦେଉଛୁ।
ମୁଁ ଆଜି ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଉଛି। ଆମର ବିଜେପିରେ ଯୋଉ 4 ଜଣ କର୍ପୋରେଟର ସାଥୀ ଭାଇ ଭଉଣୀ ଯୋଗ ଦେଇଛନ୍ତି, ସେମାନଙ୍କୁ ଆମ ବିଜୁ ଜନତା ତରଫରୁ ସ୍ୱାଗତ ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ତାଙ୍କ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଜଏନ୍ କରିଥିବାରୁ ଆମେ ସେମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ।
ପ୍ରଦୀପ କୁମାର ଶତପଥୀ, ଵ୍ରହ୍ମପୁର ମହାନଗର ନିଗମର କର୍ପୋରେଟର। ଦେଖନ୍ତୁ, ଆମେ ବହୁତ ଦିନ ହେଲା ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ହିସାବରେ ଥିଲୁ, ଦଳ ପାଇଁ କାମ କରୁଥିଲୁ। ବର୍ତ୍ତମାନ ମଧ୍ୟ କର୍ପୋରେଟର ବିଜେପି ଦଳରୁ ନିର୍ବାଚିତ ହୋଇ ବ୍ରହ୍ମପୁର ମହାନଗରକୁ ଆସିଥିଲୁ। ଏବେ ଅଳ୍ପ ଦିନ ହେଲା ଭାରତୀୟ ଜନତା ପାର୍ଟିର ଯିଏ ଗଞ୍ଜାମ ଜିଲ୍ଲାର ନୂଆ ସଭାପତି ହେଇଛନ୍ତି, ସେ ଆସିଲା ପରେ ସେ ଅଣଦେଖା କଲେ ସବୁ କର୍ପୋରେଟର। କୋଉ ମିଟିଂକୁ ସେ ଡାକିଲେ ନାହିଁ, ସେ କର୍ପୋରେଟରଙ୍କ ସହିତ ସମନ୍ୱୟ ରଖିଲେ ନାହିଁ। ଏବେ ଦେଖିବେ, ଅଳ୍ପ ଦିନ ତଳେ ରାଜନାଥ ସିଂ ବ୍ରହ୍ମପୁର ସହରକୁ ଆସିଥିଲେ, ସେଇ ସଭାକୁ ମଧ୍ୟ ଆମକୁ ନିମନ୍ତ୍ରଣ କରାଗଲା ନାହିଁ, ଆମକୁ ଖବର ଦିଆଗଲା ନାହିଁ, କୋଉ କର୍ପୋରେଟରଙ୍କୁ ଷ୍ଟେଜକୁ ଯିବା ପାଇଁ ସୁଯୋଗ ମଧ୍ୟ ଦିଆଗଲା ନାହିଁ। ତା ସହିତ 26 ତାରିଖ, 25 ତାରିଖ ଦିନ ଅର୍ଦ୍ଧରାତ୍ରି ଗୋଟେ ଟ୍ରେନ ଗଲା ଅଯୋଧ୍ୟା, ଜାଣିଥିବେ। ସେଇ ଯୋଉ ଟ୍ରେନ ଗଲା, ସେଥିରେ ବି ଦେଖିବେ ସଭାପତିଙ୍କ ଲୋକ ଆଉ ଅନ୍ୟମାନଙ୍କ ଲୋକ ଗଲେ, କିନ୍ତୁ କୋଉ କର୍ପୋରେଟରଙ୍କ ମଧ୍ୟ ଜଣେ ଲୋକ ଗଲେ ନାହିଁ ଅଯୋଧ୍ୟା। ଏଇ ସବୁ ଜିନିଷକୁ ନେଇ ସେ ଯୋଉ ଅଣଦେଖା ଆମକୁ କଲେ, ତାକୁ ପ୍ରତିବାଦ କରିକିରି, ତା ସହିତ ଆପଣମାନେ ଦେଖୁଥିବେ ଅଳ୍ପ ଦିନ ତଳେ ବିଜେପି ଦଳରେ ଆପଣଙ୍କର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଜଏନ୍ କଲେ, ଯିଏକି ତାଙ୍କ ନାଁରେ କ୍ରିମିନାଲ କେସ୍ ଅଛି। ଗଞ୍ଜାମ ଜିଲ୍ଲାର ବହୁ ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ଲୋକଙ୍କଠୁ ପଇସା ନେଇଥିଲେ, ସେ କେସରେ ସେ ଜେଲ ଯାଇକି ଆସିଥିଲେ। ଜେଲ ଯାଇକି ଆସିବା ପରେ ତାଙ୍କୁ ଦଳ ଯୋଉ ସ୍ୱାଗତ କଲା, ତାକୁ ବିରୋଧ କରି ଆଜି ଆମେ ଦଳରୁ ଇସ୍ତଫା ଦେଲୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଏବଂ ଓଡ଼ିଶାର ଯୋଉ ବିକାଶ ଚାଲିଛି ତାକୁ ପାଥେୟ କରି ଆମେ ବିଜେଡି ଦଳରେ ସାମିଲ ହେଲୁ।
ମୁଁ D Karunakar, municipal corporation 21 number corporator.
ବିଜେଡିରେ କଣ ପାଇଁ ଦେଲା? ଆମ ପାଇଁ ଯୋଉ ପାର୍ଟିରେ ଆମେ ଥିଲୁ, 27 ବର୍ଷ ହେଲା ମୁଁ ପାର୍ଟିରେ ଥିଲି। ତାପରେ ଆମର 2008 2013 ପର୍ଯ୍ୟନ୍ତ ମୁଁ ଗୋଟେ କର୍ପୋରେଟର ଥିଲି ବିଜେପିରେ ମ୍ୟୁନିସିପାଲିଟିରେ, କିନ୍ତୁ ମୁଁ ଫାଇଟ୍ କରୁଥିଲି ବହୁତ ଭଲ, ସମସ୍ତେ ମୋତେ ସପୋର୍ଟ କରୁଥିଲେ। କିନ୍ତୁ ଏବେ ଯୋଉ ପ୍ରକାର ଆମକୁ ନୂଆ ପ୍ରେସିଡେଣ୍ଟ ଆଇଲା ପରେ ଆମମାନଙ୍କୁ ଠିକ ଠାକ କିଛି କରୁନାହାନ୍ତି, କିଛି ପ୍ରୋଗ୍ରାମ ବି ଆମକୁ କିଛି ଡାକୁନାହାନ୍ତି। ଆମ ପାର୍ଟି ପ୍ରେସିଡେଣ୍ଟ ଡକ୍ଟର ସୁଭାଷ ସାହୁ କିଛି ଆଲୋଚନା କରୁଛନ୍ତି, ସେଥିପାଇଁ ଆମେ ଡିସାଇଡ କଲୁ ଯେ ଆମକୁ କିଛି ଇଏ କରୁନାହାନ୍ତି। ରାଜନାଥ ସିଂ ପ୍ରୋଗ୍ରାମ ଭୁବନେଶ୍ୱର କହିଥିଲେ, ଡାକିନାହାନ୍ତି। ତାପରେ କାନପତି ସାର୍ ଆମକୁ ଡାକିଥିଲେ, କହିଲେ ତମେ ପିଲାମାନଙ୍କୁ ଧରିକି ଆସିବ, ପ୍ରୋଗ୍ରାମ କରିବା। ମୁଁ ସାର୍ଙ୍କୁ କହିଲି, ସାର୍, ଆମର 6ଟା କର୍ପୋରେଟର ମିଶିକି ଗୋଟେ ଗୋଟେ ଫୁଲ ତୋଳାଳି ଦେବୁ, ଆମେ ଷ୍ଟେଜ ଉପରେ ଯିବୁ। ସାର୍ କହିଲେ, ନାଇଁ ନାଇଁ, କର୍ପୋରେଟର ମାନଙ୍କୁ ଷ୍ଟେଜ ଉପରକୁ ଦିଆଯାଏ ନାହିଁ, ମୌକା ଦିଆଯାଏ ନାହିଁ। ସେଥିପାଇଁ ଆମେ ସବୁ ଡିସାଇଡ କଲୁ, ଚାରି କର୍ପୋରେଟର ମିଶିକି ଡିସାଇଡ କଲୁ ଆମେ ଆଉ ପାର୍ଟିରେ ରହିବନି। କଣ ପାଇଁ ହେଲେ କହିଲେ, ଏବେ ଯାହା ପ୍ରକାର ନବୀନ ସାର୍, ଏବେ ନବୀନ ପଟ୍ଟନାୟକ ବଡ ଆମର ଓଡ଼ିଶାର ସିଏମ ଯାହା ପ୍ରକାର ଉନ୍ନତି କରୁଛନ୍ତି, ଗରିବ ମାନଙ୍କୁ ଯାହା ଇଏ କରୁଛନ୍ତି, ତା ପାଇଁ ଆମେ ଡିସାଇଡ କଲୁ ଯେ ବିଜେଡି ପାର୍ଟିରେ ଆମେ ସାମିଲ ହେବୁ ବୋଲି।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।